ଏବେ ରିସେଣ୍ଟଲି ଗୋଟେ କେସ୍ ହେଇଛି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଆଉ ଥରେ ଜଣେଇ ନିଏ ଯେ ଗୋଟେ ପୁଅଟେ 140 ଜଣ ଝିଅଙ୍କୁ ଚିଟ୍ କରିଛି, ସେମାନଙ୍କ ସହ ଶାରୀରିକ ସମ୍ପର୍କ ବି ରଖିଛି, ପ୍ଲସ୍ ସେମାନଙ୍କଠୁ ବହୁତ ପଇସା ବି ହଡ଼ପ କରିଛି, ମିଛ ପ୍ରତିଶ୍ରୁତି ଦେଇଛି ସେମାନଙ୍କୁ ଯେ ମୁଁ ତୁମକୁ ମ୍ୟାରେଜ୍ କରିବି, ମୁଁ ତୁମକୁ ଭଲ ପାଏ କହିକି ଏଇଭଳିଆ 140ଟା ଝିଅଙ୍କୁ ସେ ଲୁଟିଛି। ନିଜକୁ ଡକ୍ଟର ବୋଲି କହିଛି, ବଟ୍ ଆକ୍ଚୁଆଲି ସେ ଡକ୍ଟର ନୁହଁ, ସିଏ ହେଲା ଷଷ୍ଠ ଯାଏ ପଢ଼ିଛି, ତା'ର ଶିକ୍ଷାଗତ ଯୋଗ୍ୟତା ହେଲା ଷଷ୍ଠ ଶ୍ରେଣୀ। କିନ୍ତୁ ସେ ନିଜର ସୋସିଆଲ ମିଡ଼ିଆଜରେ ନିଜର ଯେଉଁ ବି ସବୁ ପ୍ରୋଫାଇଲ୍ ଅଛି ସେଥିରେ ନିଜକୁ ଡକ୍ଟର ବୋଲି ଦର୍ଶାଇଥିଲା। ଆଉ ଯେହେତୁ ସେ ଟିକେ ଦେଖିବା ପାଇଁ ସୁନ୍ଦର ଥିଲା ଆଉ ନିଜର ଷ୍ଟାଇଲ୍ ଟିକେ ତା'ର ସେଇ ଟାଇପ୍ର ଥିଲା, ମାନେ ଟିକେ ଭଲ ଷ୍ଟାଇଲ୍ ଥିଲା, ଆଉ ନିଜକୁ ବହୁତ ସମ୍ଭ୍ରାନ୍ତ ପରିବାରର କହିକି ଦର୍ଶାଇଛି ସିଏ ଫେସବୁକ୍ରେ, ଟ୍ୱିଟରରେ, ଇନଷ୍ଟାଗ୍ରାମରେ। ଏଇସବୁ ଜିନିଷ ଦେଖିକି ବହୁତ ଗୁଡ଼ାଏ ଝିଅ ତା କବଳରେ ଫସିଛନ୍ତି, ନିଜର ଇଜ୍ଜତ ବି ଯାଇଛି, ପ୍ଲସ୍ ନିଜର ପଇସା ବି ଯାଇଛି, ଲାଷ୍ଟରେ ସେମାନେ ଧୋକା ଖାଇଛନ୍ତି। ମୋତେ ଗୋଟେ କଥା କୁହ, ବହୁତ ସାରା ପୁଅ ଅଛନ୍ତି ଆଉ ବହୁତ ସାରା ଝିଅ ଅଛନ୍ତି ବି, ସେମାନେ କ'ଣ କରନ୍ତି ନା ଯେତେବେଳେ ବି ଗୋଟେ ପୁଅ କି ଝିଅ ସହ ଚାଟ୍ କରନ୍ତି କି ଫ୍ରେଣ୍ଡସିପ୍ କରନ୍ତି ସୋସିଆଲ ମିଡ଼ିଆ ସାହାଯ୍ୟରେ, ସେ ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ଟ୍ୱିଟର ହେଉ, ଯେଉଁ ଥ୍ରୁରେ ଯେତେବେଳେ ସିଏ ଚାଟ୍ କରନ୍ତି, ଫାଷ୍ଟ ସିଏ ତା ପ୍ରୋଫାଇଲକୁ ଦେଖନ୍ତି। ଆଉ ସେ ତା'ର ଯାହା ବି ପ୍ରୋଫାଇଲକୁ ଦେଖନ୍ତି ନା, ମ୍ୟାକ୍ସିମମ୍ ପିଲା ସେଇଟାକୁ ସତ ଭାବନ୍ତି। ଏତିକି ବୁଝିପାରନ୍ତିନି ଯେ ସୋସିଆଲ ମିଡ଼ିଆରେ ସମସ୍ତେ ନିଜର ଭଲ ରୂପଟାକୁ ହିଁ ଦେଖାନ୍ତି, ଖରାପ ରୂପଟାକୁ କେହି ଦେଖାନ୍ତିନି। ଆଉ ସୋସିଆଲ ମିଡ଼ିଆରେ ଅଧିକାଂଶ ଲୋକ ମିଛ ପ୍ରଦର୍ଶନ କରନ୍ତି। ମୁଁ ଏମିତି ବହୁତ ପିଲାଙ୍କୁ ଜାଣିଛି, ମୋ ସର୍କଲରେ ଅଛନ୍ତି, ସେମାନେ ଷଷ୍ଠ ସପ୍ତମ ଯାଏ ପଢ଼ିଛନ୍ତି, କିନ୍ତୁ ତାଙ୍କର ଫେସବୁକ୍ ID ଦେଖିବ, ସେମାନେ ଲେଖା ହେଇଥିବେ ଷ୍ଟଡ଼ିଡ୍ ଆଟ୍ ଉତ୍କଳ ୟୁନିଭର୍ସିଟି। ଆକ୍ଚୁଆଲି ଗୋଟେ ପାଠରୁ କିଏ କେତେ ପଢ଼ିଛି, ଶିକ୍ଷାଗତ ଯୋଗ୍ୟତାରୁ ଗୋଟେ ମଣିଷର ଚରିତ୍ରକୁ ଜଜ୍ କରିବାଟା ଭୁଲ କଥା। କିନ୍ତୁ ଏଇ ଯେଉଁ କେସ୍ଟା ହେଇଥିଲା ଏବେ, ମ୍ୟାକ୍ସିମମ୍ ଝିଅ ଯେଉଁମାନେ ତା ଆଡ଼କୁ ଟାଣି ହେଇଛନ୍ତି, ସେମାନେ ତା ସୁନ୍ଦର ଚେହେରା ପ୍ଲସ୍ ତାର ଯେଉଁ ପ୍ରୋଫାଇଲ୍ ଦେଖିଛନ୍ତି ଯେ ଗୋଟେ ଡକ୍ଟର ଅଛି କି ଏଇ କଲେଜରେ ପଢ଼ୁଛି, ହ୍ୟାଣ୍ଡସମ୍ ଅଛି, ଏଇସବୁ ଜିନିଷ ଦେଖିକି ଆଟ୍ରାକ୍ଟ ହେଇଛନ୍ତି। ଆଉ ଲାଷ୍ଟକୁ କ'ଣ ମିଳିଲା ତାଙ୍କୁ? ଧୋକା ଆଉ ଚୂନ ଲଗେଇକି ସେ ଗଲା। ତ ଏଇ କେସ୍ରୁ ଆମକୁ ଗୋଟେ ଜିନିଷ ବୁଝିବା ପାଇଁ ପଡ଼ିବ ଯେ ସୋସିଆଲ ମିଡ଼ିଆରେ ସବୁବେଳେ ସତ ପ୍ରଚାର ହୁଏନି, ଆଉ ସୋସିଆଲ ମିଡ଼ିଆରେ ଅଧିକାଂଶ ଜିନିଷ ମିଛ। ବହୁତ ପିଲା କେବଳ ନିଜର ଭଲ ଗୁଣଟାକୁ ହିଁ ସୋସିଆଲ ମିଡ଼ିଆରେ ଦେଖାନ୍ତି। ତୁମେ କେବେ ବି ନିଜର ଗୋଟେ ଖରାପ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବ, ଫେସବୁକ୍ରେ ଅପଲୋଡ଼ କରିବ, ମୋତେ କୁହ? ତୁମେ ତୁମର ଯେଉଁଟା ବେଷ୍ଟ ଫଟୋ ସେଇଟା ହିଁ ଅପଲୋଡ଼ କରିବ, ତୁମେ ତୁମର ଯେଉଁଟା ବେଷ୍ଟ ଭିଡ଼ିଓ ସେଇଟା ହିଁ ଅପଲୋଡ଼ କରିବ। ତୁମ ପାଖରେ ଯେଉଁଟା ବେଷ୍ଟ ଜିନିଷ ଅଛି, ତୁମକୁ ଲାଗୁଛି ଯଦି ତୁମ ପାଖରେ ଗୋଟେ କାର୍ ଅଛି, ଆଉ ଏଇଟା ହେଲା ବେଷ୍ଟ ମୋ ଲାଇଫ୍ର, ମୋ ପାଖରେ ଯାହା ବି ସବୁ ଜିନିଷ ଅଛି ସବୁଠୁ ବେଷ୍ଟ ହେଲା ଏଇ କାର୍ଟା, ତୁମେ ସେଇ କାର୍ର ଫଟୋଟାକୁ ଉଠେଇକି ଅପଲୋଡ଼ କରିବ, ନା କି ତୁମେ କେତେ ଲୋନ୍ କରିଛ ସେଇଟା ଅପଲୋଡ଼ କରିବ। ତ ଆମକୁ ମୋଟାମୋଟି ଭାବେ ବୁଝିବା ପାଇଁ ପଡ଼ିବ, ସୋସିଆଲ ମିଡ଼ିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ପୁରା ସତଟାକୁ ହିଁ ସାମ୍ନାକୁ ଆଣନ୍ତି। ସୋସିଆଲ ମିଡ଼ିଆରେ 65ରୁ 70% ଲୋକ ମିଛ ପ୍ରଚାର କରନ୍ତି, ଶୋ ଅଫ୍ କରନ୍ତି। ତ ସେଥିପାଇଁ କେବେ ବି କାହାର ଇନଷ୍ଟାଗ୍ରାମ ID ହେଉ, କାହାର ଫେସବୁକ୍ ID ହେଉ, କାହାର 4-5ଟା ଭଲ ଫଟୋ ଦେଖିକି, କାହାର ପୋଷ୍ଟ ଦେଖିକି କାହାଆଡ଼କୁ ଆଟ୍ରାକ୍ଟ ହୁଅନି। ଯଦି ତୁମକୁ ଭଲ ଲାଗିଲା ତା ସହ ଫ୍ରେଣ୍ଡସିପ୍ କଲ, ମିଶିଲ, ଠିକ୍ ଅଛି, ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କର। ଏଇ କିଛି ଦିନ ତଳେ ମୋତେ ବି ଗୋଟେ କଲ୍ ଆସିଥିଲା, ଗୋଟେ ଝିଅଟେ କଲ୍ କରିଥିଲା, କହିଲା ଭାଇ ଗୋଟେ ପିଲାଟେ ମୋତେ କହୁଛି ମୁଁ ମିଲିଟାରୀରେ ଅଛି ଆଉ ମୁଁ ଜାମ୍ମୁ କାଶ୍ମୀରରେ ଜବ୍ କରୁଛି, ବଟ୍ ମୁଁ ଯେତେବେଳେ ବି ତାକୁ ମାଗୁଛି ଯେ ତୋର ID ଦେଖା କି ଭିଡ଼ିଓ କଲ୍ ଟିକେ କର, ମୁଁ ଦେଖିବି ତୁ କେଉଁଠି ଡ୍ୟୁଟି କରୁଛୁ, ସେ କେବେ ବି ମୋତେ ଭିଡ଼ିଓ କଲ୍ କରୁନି, ମୋତେ ମାନେ ଆଭଏଡ଼ କରୁଛି ଏ କଥା କହିଲା ବେଳକୁ। ତା ମାନେ ହେଲା ସାଧା କଥା, ସେ ପିଲାଟା ଜବ୍ କରୁନି, ତୋତେ ସେ ମିଛ କହୁଛି, ଠକୁଛି। ସେମିତି ବହୁତ ପିଲା ବହୁତ ଝିଅମାନଙ୍କୁ ଫସେଇବା ପାଇଁ, ଆଉ ସେମିତିଆ ଝିଅ ବି ଅଛନ୍ତି, ଖାଲି ପୁଅ ନୁହଁ, ସେମିତିଆ ଝିଅ ବି ଅଛନ୍ତି, ଅନ୍ୟକୁ ଫସେଇବା ପାଇଁ ନିଜକୁ ବଢ଼େଇ ଚଢ଼େଇକି ପ୍ରେଜେଣ୍ଟ କରନ୍ତି ସୋସିଆଲ ମିଡ଼ିଆରେ। ସେଇମାନଙ୍କ ଜାଲରେ ଫସିବାର ନାହିଁ। ଆଉ ସବୁବେଳେ ତ ମୁଁ କୁହେ, ତୁମେ କେବେ ବି କାହାର ସୁନ୍ଦର ଚେହେରା ଦେଖିକି ହଉ, କାହା ପାଖରେ କେତେ ପଇସା ଅଛି ସେଇଟା ଦେଖିକି ହଉ, କି କିଏ କେତେ ପଢ଼ିଛି ସେଇ ସବୁ ଜିନିଷ ଦେଖିକି କେବେ ଆଟ୍ରାକ୍ଟ ହୁଅନି। ଗୋଟେ ଭଲ ମଣିଷ ଆଡ଼କୁ ଆଟ୍ରାକ୍ଟ ହୁଅ, ଯାହାର ଚରିତ୍ର ଠିକ୍ ଥିବ, ଯାହାର କଥାବାର୍ତ୍ତା ଠିକ୍ ଥିବ, ଯିଏ ସଚ୍ଚୋଟ ଥିବ, ଦେଖିବ ତୁମେ ଖୁସିରେ ରହିବ। ତୁମେ ଦେଖିଲ ଇଏ MBA କରୁଛି କି ଇଏ MBBS କରୁଛି, ଆର ଫ୍ୟୁଚର୍ ପୁରା ସିକ୍ୟୋର ହେବ, ଆ ପାଖରେ ବହୁତ ପଇସା ହେବ, ତୁମେ ଟାଣି ହେଇଗଲ। ତୁମେ ଦେଖିଲ ଇଏ ସୁନ୍ଦର ଅଛି, ଟାଣି ହେଇଗଲ।
ଯେତେବେଳେ ବି କିଛି ମତଲବ ନେଇକି ତୁମେ କାହା ଆଡ଼କୁ ଟାଣି ହୁଅ, କାହା ସହ ନୂଆ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କର, ସେ ସମ୍ପର୍କ ବେଶୀ ଦିନ ଟିକେନି। ସମ୍ପର୍କ ଏଇଠୁ ଆସେ, ଏଇଠୁ ଆସେନି କେବେ, ଏଇଟା ମନେ ରଖିବ। ଏଇଠୁ କେବେ ଆସେନି। ଏଇଠୁ ସବୁବେଳେ ମତଲବର କଥା ହିଁ ବାହାରିବ, ଏଇଠୁ ସବୁବେଳେ ହୃଦୟର କଥା ହିଁ ବାହାରିବ। ତ ତୁମେ ଯେଉଁ ଭାବି ଚିନ୍ତିକି କାଲକୁଲେଟେଡ଼ଲି ଲଭ୍ କରୁଛ, ତୁମେ ଅସୁବିଧାରେ ପଡ଼ିବ, ମେ ବି ତୁମକୁ କିଏ ଚୂନ ଲଗେଇପାରେ। ସେଇଥିପାଇଁ କେବେ ବି ସୋସିଆଲ ମିଡ଼ିଆ ଦେଖିକି, ସୋସିଆଲ ମିଡ଼ିଆର ପ୍ରୋଫାଇଲ୍ ଦେଖିକି କାହାକୁ ଜଜ୍ କରିବନି, କିଏ ବହୁତ ଭଲ କି କିଏ ବହୁତ ଖରାପ, ଟୋଟାଲ୍ ଜଜ୍ କରିବନି। ଯଦି କାହା ସହ ଫ୍ରେଣ୍ଡସିପ୍ କରୁଛ, ମିଶିବ ଯେପର୍ଯ୍ୟନ୍ତ ତୁମର ଟ୍ରଷ୍ଟ ନ ଆସିଛି। ଆଉ ବହୁତ ପିଲା ଅଛନ୍ତି, ପ୍ଲାନ୍ କରିକି ତୁମକୁ ବିଶ୍ୱାସ ଦିଲେଇ ଦେବେ ଯେ ସିଏ ହେଲା ସେଇଆ, ବଟ୍ ସିଏ ସେଇଆ ନୁହନ୍ତି। ଆଉ ଗୋଟେ କଥା କୁହନ୍ତି ପିଲା, କହିବେ ତୁମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଏ ଯେଉଁ ଫେସବୁକ୍ ଇଏରୁ ଫ୍ରେଣ୍ଡସିପ୍ ହେଇକି କହିବେ ତୁମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଆଉ ତାପରେ ସେଇଠି ଝିଅଟା ଚୁପ୍ ହେଇଯିବ, କହିବ ଯଦି ମୁଁ କହିଲି ଯେ ନାଇଁ ମୋର ବିଶ୍ୱାସ ନାହିଁ ବୋଲି, ମୋର ବିଶ୍ୱାସ ହେଉନି ବୋଲି ମୁଁ ତୁମକୁ ପ୍ରୁଫ୍ ମାଗୁଛି, ତାହେଲେ କାଳେ ସିଏ ମୋତେ ଛାଡ଼ିଦେବ କି? ମୋ ଭଉଣୀ କି ମୋ ଭାଇ, ତୁ ଭୁଲ କରୁଛୁ। ଯଦି ବିଶ୍ୱାସ ଆସୁନି, ହଁ କହ, ମୋର କେମିତି ବିଶ୍ୱାସ ଆସିବ? ବିଶ୍ୱାସ ସେତେବେଳେ ଆସେ ଯେତେବେଳେ ଆମ ମନରେ ଯେଉଁ ସନ୍ଦେହ ଅଛି ସେଇଟା କିଛି ଠୋସ୍ ପ୍ରମାଣର ସହ ଆମ ଆଗରେ ପ୍ରମାଣିତ କରିଦିଆଯାଏ ଯେ ମୁଁ ଯାହା ସନ୍ଦେହ କରୁଛି ସେଇଟା ଭୁଲ କଥା। ସେତେବେଳେ ଅଟୋମେଟିକ୍ ବିଶ୍ୱାସ ଚାଲି ଆସିବ। ବାର ବାର ନିଜେ ଯେତେବେଳେ ଭୁଲ ପ୍ରମାଣିତ ହେବ, ନିଜର ମନ ଭିତରେ ଯେଉଁ ଡାଉଟ୍ସ ଅଛି ଯେତେବେଳେ କ୍ଲିଅର୍ ହେଇଯିବ, ଅଟୋମେଟିକ୍ ବିଶ୍ୱାସ ଆସିବ। କିନ୍ତୁ ଯିଏ ବି ତୁମକୁ ଆଭଏଡ଼ କରୁଛି, ତୁମେ କିଛି ଡାଉଟ୍ସ ପଚାରିଲା ବେଳକୁ ଆଉ ବାର ବାର କହୁଛି ତୁମର ମୋ ଉପରେ ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ, ତାକୁ କୁହ ମୁଁ କ'ଣ ପାଇଁ ତୋତେ ବିଶ୍ୱାସ କରିବି? ତୁ କ'ଣ ମୋ ପିଲାଦିନର ସାଙ୍ଗ? ତୋତେ ମୁଁ ଇନଷ୍ଟାଗ୍ରାମରୁ ଚିହ୍ନିଛି, ଫେସବୁକ୍ରୁ ଚିହ୍ନିଛି, ତୁ ଯାହା ବି ତୋତେ ମୁଁ ଦେଖିଛି, କଥା ହେଇଛି, ଚାଟ୍ କରିକି ଆଉ ତୋ ID ଦେଖିକି କ'ଣ ପାଇଁ ତୋତେ ବିଶ୍ୱାସ କରିବି? ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରନି। ଏଇ ଯେଉଁ 16-17 ବର୍ଷ କି 14-15 ବର୍ଷ ଝିଅ ଗୁଡ଼ା ଏବେ ନୂଆ ନୂଆ ଇନଷ୍ଟାଗ୍ରାମ ID ଚଲାଉଛନ୍ତି କି ନୂଆ ନୂଆ ଏବେ ତାଙ୍କ ଶରୀରରେ ଯୌବନ ପ୍ରବେଶ କରିଛି, ସେମାନେ ଏତେ ମାନେ ଆକୁଳ ହେଉଛନ୍ତି କାହା ସହ ରିଲେସନରେ ରହିବା ପାଇଁ, ସେମାନେ ଭୁଲ ଠିକ୍ର ବିଚାର କରିପାରୁନାହାନ୍ତି, କାହା ସହ ବି ସେମାନେ ରହିଯାଉଛନ୍ତି ଯେଉଁଟା ତାଙ୍କୁ ପ୍ରୋବ୍ଲେମରେ ପକାଇବ। ଏବେ ଗୋଟେ କଥା ହେଇଥିଲି, ମୋର ଗୋଟେ ଭଉଣୀ ଜଣେ କହୁଥିଲା ତାର ସାଙ୍ଗ ଗୋଟେ 8 ଦିନ କେଉଁ ପିଲା ସହ କଥା ହେଲା, ଆଉ 9 ଦିନ ବେଳକୁ ସିଏ ତା ଘରକୁ ଯାଇଥିଲା, ତାଙ୍କ ଘରେ କେହି ନଥିଲେ। କ'ଣ ହେବ ତା ସହ କିଏ କିଛି କହିପାରିବ? କିଛି ବି ହେଇପାରେ। ତ ସେଥିପାଇଁ ଏମିତି ଅନ୍ଧ ଭଳିଆ ବିଶ୍ୱାସ ନ କରିକି, ନିଜର ହରମୋନର ବଶବର୍ତ୍ତୀ ନ ହେଇକି, ବୁଦ୍ଧି ଆଉ ହୃଦୟ ଲଗେଇକି ପ୍ରଥମେ କାହା ସହ ଭଲ କି ମିଶ, ତାପରେ ଯଦି ତୁମର ଫିଲିଙ୍ଗସ୍ ଆସୁଛି, ବିଶ୍ୱାସ ଆସୁଛି, ଯାଞ୍ଚ ପରଖ, ତାପରେ ରିଲେସନରେ ରୁହ, ହେଲା। ନହେଲେ ହଇରାଣ ପଡ଼ିବ। ଯେମିତି ସେ 140 ଜଣ ଝିଅଙ୍କୁ ଚୂନ ଲଗା ହେଲା, ତୁମକୁ ବି ଚୂନ ଲଗା ହେବ। 140 ଜଣଙ୍କ ଭିତରୁ ମୋ ହିସାବରେ, ମୁଁ ସେମାନଙ୍କୁ ଜଜ୍ କରିବିନି ସେ ଝିଅମାନଙ୍କୁ, ବଟ୍ ମୋ ହିସାବରେ ସେମାନେ ତା ପ୍ରୋଫାଇଲ୍ ଦେଖି ହିଁ ଆଟ୍ରାକ୍ଟେଡ଼୍ ହେଇଥିଲେ, ତା'ର ସୁନ୍ଦର ଚେହେରା ଆଉ ତା'ର ମସ୍କୁଲାର ବଡି ଦେଖି ହିଁ ଆଟ୍ରାକ୍ଟେଡ଼୍ ହେଇଥିଲେ, ଆଉ ତା'ର ମିଛ କଥାକୁ ସେମାନେ ସତ ଭାବିକି ବିଶ୍ୱାସ କରିଥିଲେ। ଆକ୍ଚୁଆଲି ସେମାନେ ବି ମତଲବ ପାଇଁ ହିଁ ତା ପାଖକୁ ଯାଇଥିଲେ, ବଟ୍ ସେମାନେ ନିଜ ମତଲବକୁ ହାସିଲ କରିପାରିଲେନି। ବଟ୍ ଏଇ ପିଲା ନିଜ ମତଲବକୁ ହାସିଲ କରି ତାଙ୍କ ପାଖରୁ ପଳେଇଲା। ମତଲବ ଦୁଇ ଜଣଙ୍କର ଥିଲା, କିନ୍ତୁ ଝିଅମାନଙ୍କର ମତଲବ ଏଇଆ ଥିବ ଯେ ଇଏ ଭଲ ପିଲାଟା, ଆ ପାଖରେ ବହୁତ ପଇସା ଅଛି, ଇଏ ସେଟେଲ୍ ଅଛି, ଆମେ ୟାକୁ ବାହା ହେଇକି ସେଟ୍ ହେଇଯିବୁ, ଦେଖିବା ପାଇଁ ବି ସୁନ୍ଦର ଅଛି, ଇଏ ଏଇ ମତଲବ ନେଇକି ତା ପାଖକୁ ଯାଇଥିବେ। ବଟ୍ ତାର ମତଲବ କ'ଣ ଥିବ? ତାର ମତଲବ ହେଲା ମୁଁ ଆଙ୍କ ସହ ଏନ୍ଜୟ କରିବି, ପ୍ଲସ୍ ଆଙ୍କଠୁ କିଛି ପଇସା ହଡ଼ପ କରିବି ଆଉ କଲ୍ଟି ମାରିବି। ସିଏ ତା ମତଲବରେ ସକ୍ସେସ୍ ହେଲା, ଇଏ କିନ୍ତୁ ଆଙ୍କ ମତଲବରେ ସକ୍ସେସ୍ ହେଲେନି। ମୋ କହିବା କଥା, ତୁମେ କ'ଣ ପାଇଁ ଇନଷ୍ଟାଗ୍ରାମ, ଫେସବୁକ୍ ଏଇସବୁ ଦେଖିକି ପ୍ରୋଫାଇଲ୍ ତୁମେ ଜଣଙ୍କ ବିଷୟରେ ଭଲ କି ନ ଜାଣିକି ନ ଚିହ୍ନି କ'ଣ ପାଇଁ ଏତେ ତୁମେ କ୍ଲୋଜ୍ ହେଇଯାଉଛ? ସୁର ରାଉତ ଭାଇ କହିଲେ ଝିଅ ନାରୀମାନେ ଏତେ ହାଁ ହାଁ ହେଉଛନ୍ତି, କ'ଣ ହଉ, ଏଇଭଳିଆ ଡାଇଲଗ୍ ମାରିଲେ। ଆକ୍ଚୁଆଲି ହାଁ ହାଁ ଏଠି କେବଳ ଝିଅ କି ନାରୀମାନେ ହେଉନାହାନ୍ତି, ହାଁ ହାଁ ଏଠି ପୁଅ ଆଉ ପୁରୁଷମାନେ ବି ହେଉଛନ୍ତି। ବଟ୍ ଏଇ କେସ୍ରେ ଯେହେତୁ 140 ଜଣ ଝିଅଙ୍କୁ ସେ ଚିଟ୍ କରିଛି, ଏଇ କଥାଟା ଟିକେ ହାଇଲାଇଟ୍ ହେଲା। ହାଁ ହାଁ ଏଠି ସମସ୍ତେ ହେଉଛନ୍ତି, ଯେଉଁମାନଙ୍କ ମନ ଭିତରେ ଏକଲାପଣ ଭରି ରହିଛି ସେମାନେ ହାଁ ହାଁ ହେଉଛନ୍ତି, ଆଉ ଭୁଲ ଠିକ୍ର ବିଚାର ନ କରି କାହା ସହ ବି ରିଲେସନ୍ରେ ରହିଯାଉଛନ୍ତି। ମୁଁ ସବୁବେଳେ କୁହେ, ଗୋଟେ ମୋର ଇନଷ୍ଟାଗ୍ରାମରେ ରିଲ୍ ଅଛି, ମୁଁ କହିଛି ଯଦି ତୁମକୁ ବହୁତ ଜୋରରେ ଶୋଷ କରୁଥିବ ଆଉ ତୁମକୁ ଜଣେ ବିଷ ପାଣି ପିଇବା ପାଇଁ ଦେବ, ତୁମେ କ'ଣ ତାକୁ ପିଇବ କି? ତୁମେ କେବେ ବି ପିଇବନି, କାରଣ ପାଣିରେ ବିଷ ମିଶିଛି। ସେମିତି ତୁମକୁ ଯଦି ଏବେ ଏକଲା ଲାଗୁଛି, ଲୋନଲି ଫିଲ୍ ହେଉଛି, ତୁମେ କ'ଣ ପାଇଁ ଯାହା ନାହିଁ ତା ସହ ରିଲେସନ୍ରେ ରହିଯାଉଛ? ତୁମେ ଜାଣିଛ ସିଏ ଭଲ ପିଲା, ତୁମେ ଜାଣିଛ ସିଏ ବିଷ ନୁହଁ ବୋଲି, ଖାଲି ସୁନ୍ଦର ଚେହେରାଟା ଦେଖିଦେଲ, ଦୁଇ ଚାରିଟା ପୋଷ୍ଟ ଦେଖିଦେଲ, ତା ସାଙ୍ଗମାନଙ୍କର କମେଣ୍ଟ ଦେଖିଦେଲ, 2 ମିନିଟ୍ ତା ସହ କଥା ହେଇଗଲ, ହେଇଗଲା ତୁମର ପ୍ରେମ। ଓୟୋ ପଳେଇଲ, ଚୁଁ ଚାଁ ହେଇଗଲା, ଆଟାଚ୍ ହେଇଗଲ।
ତମେ ଫସିବନି ଆଉ କିଏ ଫସିବ? ଏ ଯେଉଁ ଘଟଣା ଏବେ ରିସେଣ୍ଟଲି ହେଇଛି ନା, ସେଥିରୁ ଶିଖ। ଆଉ ଏଇଟା ଖାଲି ଝିଅମାନଙ୍କୁ ଚୂନ ଲଗାଉନି, ବହୁତ ପୁଅମାନଙ୍କୁ ବି ଚୂନ ଲଗାଉଛି। ପୁଅମାନେ କ'ଣ କରିବେ ନା, ଗୋଟେ ଆଇଡି ଦେଖିଲେ ଝିଅଟା ସୁନ୍ଦର ଅଛି, ମେସେଜ୍ କରିବା ଷ୍ଟାର୍ଟ କରିଦେଲେ, ତା ଆଡ଼କୁ ଆଟ୍ରାକ୍ଟ ହେବା ଷ୍ଟାର୍ଟ କରିଦେଲେ। ଆରେ କ'ଣ ୟାର, ତୁମର ଏତେ ବି ଅକାତ ଛୋଟ ନୁହଁ, ତୁମେ ଖାଲି ଜଣଙ୍କ ସୁନ୍ଦର ଚେହେରା ଦେଖି ହିଁ ତା ଆଡ଼କୁ ଆଟ୍ରାକ୍ଟ ହେଉଛ। ଆଉ କିଛି ତା ଭିତରେ ରହିବା କଥା ନୁହଁ। ଖାଲି ସୁନ୍ଦର ହେଇଗଲେ ଚଳିବ? ଶିକ୍ଷାଗତ ଯୋଗ୍ୟତା କିଛି ଦରକାର ନାହିଁ, ତାର କ୍ୟାରେକ୍ଟର କେମିତି ସେଇଟା ଜାଣିବା ଦରକାର ନାହିଁ, ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାର ସଂସ୍କାର କେମିତିଆ, ତାକୁ କେଉଁ ଜିନିଷ ଭଲ ଲାଗେ, ସେ କେଉଁ ଟାଇପ୍ର ପିଲା, ଏଗୁଡ଼ା କିଛି ତୁମର ଜାଣିବା ଦରକାର ନାହିଁ। ଖାଲି ଚେହେରାଟା ସୁନ୍ଦର, ଏଇଟା ହିଁ ତୁମର ଆଧାର ଭଲ ପାଇବାର। ପୁଅମାନଙ୍କୁ ବି କହୁଛି, ପୁଅମାନଙ୍କର ବି ଏଇ ଦୋଷ ଅଛି। ସମସ୍ତେ ଏମିତି ନୁହଁ, ମୁଁ କହୁନି ଯେ ସମସ୍ତେ ଏମିତି, ସମସ୍ତେ ଏମିତି ନୁହଁ। କିଛି ପିଲା ଭଲ ବି ଅଛନ୍ତି, କିଛି ପିଲା ଖରାପ ବି ଅଛନ୍ତି। ସମସ୍ତେ ଏଇ ଟାଇପ୍ର ନୁହଁ, ଭଲ ପୁଅ ଭଲ ଝିଅ ସମସ୍ତେ ଅଛନ୍ତି। କିନ୍ତୁ ମେଜର କେସ୍ରେ ଏଇଆ ହେଉଛି, ପିଲାମାନେ ପ୍ରୋଫାଇଲ୍ ଦେଇକି ଆଟ୍ରାକ୍ଟେଡ଼ ହେଉଛନ୍ତି, ଫସୁଛନ୍ତି। ଆଉ ମୋ କର୍ତ୍ତବ୍ୟ ହେଲା ତୁମକୁ ଜାଗ୍ରତ କରିବା। ମୁଁ ଜାଗ୍ରତ କରେଇଦେଲି, ଏବେ ବାକି ତୁମ ଉପରେ। ତୁମେ କଥାଟାକୁ ଶୁଣିକି ବୁଝିବ, ସଜାଗ ରହିବ ଆଉ ନିଜ ଜୀବନରେ ଉପଯୋଗ କରିବ, ଯାହାଫଳରେ ତୁମେ ଭବିଷ୍ୟତରେ ଅସୁବିଧାରେ ପଡ଼ିବାରୁ ବଞ୍ଚିଯିବ। ନହେଲେ ହରମୋନ୍ର ବଶବର୍ତ୍ତୀ ହେଇକି, ଏକେଲାପଣର ବଶବର୍ତ୍ତୀ ହେଇକି ବାର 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 ସୋସିଆଲ ମିଡ଼ିଆ ଦେଖି, କାହାର ପୋଷ୍ଟ, କାହାର ଭଲ କ୍ଲାରିଟି, HD clarity photo ଦେଖି ତା ଆଡ଼କୁ ଆଟ୍ରାକ୍ଟ ହେବ, ଫସିବ। ଆଉ ହେଲା, ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସିରେ ରୁହନ୍ତୁ, ରଖନ୍ତୁ। ଆଉ ଏ ଭିଡ଼ିଓକୁ ସେୟାର କର, ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ମୋ ଭାଇ ଆଉ ଭଉଣୀମାନେ। ହେଲା,